ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗର୍ଭରୁ ଜଣାପଡ଼େ ସନ୍ତାନର ଆଚରଣ।
ଆଜ୍ଞା, ଆମେ ପିଲାମାନଙ୍କ ସହ ମିଳାମିଶା କଲା ପରେ ବି ତାଙ୍କ ଆଚରଣ ଆମେ ଜାଣିପାରୁନୁ, ଆମେ ଗର୍ଭରୁ କେମିତି ଜାଣିବୁ ତାଙ୍କ ଆଚରଣ?
ସତ କଥା ଏଇଟା। ଆଉ
ନିଶ୍ଚିତ କେତେ ବଢ଼ିଆ କଥା, କେତେ ବଢ଼ିଆ ଚିନ୍ତନ କି ଆଜି ଏତେ ବଡ଼ ପିଲା ହେଲା ପରେ, ଆମେ ସାଙ୍ଗ ହେଲା ପରେ ଆଚରଣ ଜାଣିପାରୁନୁ, ଆଉ ଆପଣ କହୁଛନ୍ତି ଗର୍ଭରୁ ଜଣାପଡ଼ିବ ସନ୍ତାନର ଆଚରଣ। ପୁରା ବଢ଼ିଆ କଥାଟିଏ ହେଲା। ଦର୍ଶକ ବନ୍ଧୁ, ଗର୍ଭରୁ କେମିତି ପିଲାର ଆମେ ଆଚରଣ ଜାଣିବା, ସେଇଭଳିଆ ଏକ ଜବରଦସ୍ତ କଥାଟିଏ ଆଜି ଅଛି, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଇଏ ଭଗବାନଙ୍କର ନାମରେ ଟିକେ ଆମେ ସତ୍ୟପଥରେ ଯିବା, ଟିକେ ଝୁମିବା। ପ୍ରଭୁଙ୍କ ସୁନ୍ଦର ଏହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ ଗଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଗାଧି ରାଜା ବିବାହ କଲେ ତାଙ୍କ କନ୍ୟା ରତ୍ନକୁ ଜଣେ ଋଷିଙ୍କ ସହିତ। ଋଷିଙ୍କ ନାଁ ଥିଲା ରୁଚିକ। ତାଙ୍କୁ ବିବାହ କରିଦେଲେ। ବଡ଼ ଘର ନଥିଲା, ରାଜା ଝିଅ ଯାଇ ପହଞ୍ଚିଗଲେ ଆଶ୍ରମରେ। ଆଶ୍ରମ ଜୀବନଯାପନ। ଆଜି ସିନା ସମୟ ବଦଳିଗଲାଣି, ବାପା ମା ବାହାଘର ଠିକ୍ କରିଦେଲେ, ପିଲା କହିଦେଉଛନ୍ତି ବା ପୁଅ ଝିଅ କହିଦେଉଛନ୍ତି, ନା ନା ବାପା, ଏ ତାର କିଛି ନାହିଁ, ମୁଁ ତାକୁ ବାହାଘର ହେଇପାରିବିନି। କିନ୍ତୁ ସେତେବେଳେ ରାଜା ଝିଅ ବି ଚୁପ୍ ରହିଲେ। ବାପା କହିଛନ୍ତି ମାନେ ମୋତେ ରୁଚିକଙ୍କୁ ବିବାହ କରିବାକୁ ପଡ଼ିବ। ବିବାହର କରି କିଛି ଦିନ ଯାଇଛନ୍ତି କି ନାହିଁ, ସ୍ୱାମୀ କହୁଛନ୍ତି, ନା ନା, ମୋତେ ଏଇ ସଂସାର ଗୁଡ଼ା ଭଲ ଲାଗୁନି, ମୁନି ଋଷି କ'ଣ ଏଇ ସଂସାର ବନ୍ଧନରେ ଫସନ୍ତି? ଗୋଟେ କାମ କର, ତମେ ଏକା ଏକା ରୁହ, ମୁଁ ଯାଉଛି ମୋର ବନକୁ ଯିବି ତପସ୍ୟା କରିବା ପାଇଁ। କହିଲେ କି କଥା, ବାହା ହେଇକିରି ଘରକୁ ଆଣିକି ଆଇଲ, ମୋତେ ଏଇଠି ଛାଡ଼ି ଦେଇକିରି ତୁମେ କହିବ ପଳେଇଯିବ? କହିଲେ ହେ ମୋର ଧର୍ମପତ୍ନୀ, ଆରେ ମୁନି ଋଷିମାନେ ନିଷ୍କାମ, ସେମାନେ ତାଙ୍କର କୌଣସି କାମନା ନଥାଏ, ତୁମେ ମୋତେ ଜବରଦସ୍ତି ଏଇ ଭିତରକୁ ଟାଣନି। ଆଉ ଗୋଟେ ବଢ଼ିଆ କଥା, ତମେ ମୋର ଧର୍ମପତ୍ନୀ। ଦର୍ଶକ ବନ୍ଧୁ, ଆଜି ଆମେ ପତ୍ନୀ କି ଉପଭୋଗ ପାଇଁ ଆମେ ପତ୍ନୀ ଆଣୁଛନ୍ତି, କିନ୍ତୁ ପତ୍ନୀ ଉପଯୋଗ ପାଇଁ ଆସେ, ଉପଭୋଗ ନାହିଁ। ଯାହା ସେଇଠି ରୁଚିକ କହୁଛନ୍ତି, ଉପଭୋଗ ପାଇଁ ମୁଁ ତୁମକୁ ଆଣିନଥିଲି, ତୁମେ ମୋର ସହଧର୍ମିଣୀ, ଧର୍ମରେ ମୋତେ ସହଯୋଗ କରିବ, ମୋତେ ଧର୍ମ ରାସ୍ତାରେ ଯିବାକୁ ଦେବ, ମୋ ଦ୍ୱାରା ଯେମିତି ଅଧର୍ମ କରେଇବନି। କିନ୍ତୁ ହେ ସୁନ୍ଦରୀ, ତୁମେ କ'ଣ ମୋତେ ବର ମାଗିବ, ଯାହା ମାଗିବ ମୁଁ ଦେବି, କିନ୍ତୁ ମୋତେ ଛାଡ଼ିକିରି, ମୁଁ 24 ଘଣ୍ଟା ଏଇଠି ତୁମ ପାଖରେ ରହିବି, ଏଇ କଥାଟା ଛାଡ଼ିକିରି ତୁମେ ଆଉ ଯାହା ମାଗିବ ମୁଁ ଦେବି। ମନ ଟିକେ ଦୁଃଖ ହେଲା। କହିଲେ ମା ପାଖକୁ ଯିବି, ମୁଁ ଆଗେ ଘରୁ ଆସେ, ତାପରେ ଯାଇ ତମେ ଯିବ। କହିଲେ ଯା ବୁଲିବାଲିକି ଆସିବ, ମନ ପୁରା ଖୁସି କରିକି ଆସିବ। ଆରେ ତମ ସ୍ୱାମୀ କ'ଣ କୁଆଡ଼େ ପଳାଉଛନ୍ତି? ତମର ବିବାହ କରିକି ମୁଁ ଆଣିଛି, କେବଳ ଖାଲି ପାଖରେ ଥିଲେ ହବ? ମୋତେ ଧର୍ମ ରାସ୍ତାରେ ଛାଡ଼ିବ। କନ୍ୟା ଆସିଲେ ତାଙ୍କ ମାଆଙ୍କ ପାଖକୁ। ମାଆକୁ ଆସି କାନ୍ଦିଲେ, ମା ଲୋ, ଏମିତି ବର ଦେଲୁ ଯେ ମୁଁ ଯାଇକିରି ପହଞ୍ଚୁ ପହଞ୍ଚୁ ବର କହିଲେ ମୁଁ ଯିବି ବାବା ହେଇକିରି ତପସ୍ୟା କରିବା ପାଇଁ। କାନ୍ଦିଲେ। ମା କହିଲେ ତ ବଢ଼ିଆ କଥା। କହିଲେ କ'ଣ ବଢ଼ିଆ? ନା ରେ ତୁ ଜାଣିନୁ, ସିଏ ବଡ଼ ତପସ୍ୱୀ, ତୋ ସ୍ୱାମୀ ଯିଏ ରୁଚିକ ଜାଣିଛୁ? ଆରେ ତପସ୍ୟା ଏତେ ଅଛି ଯେ ତୋ ବାପ କହୁ କହୁ 700 ଘୋଡ଼ା ପରା ସିଏ ତପସ୍ୟା କରିକିରି ଗଙ୍ଗା ମାତା ଉପରେ 700 ଘୋଡ଼ା ପଳେଇଲେ, କମ ତପସ୍ୟା ଅଛି କି? ନା ମୋତେ କହୁଛନ୍ତି ଗୋଟେ କିଛି ବର ମାଗେ। ନା ଇଏ ତ ବଢ଼ିଆ କଥା। ନା କ'ଣ ମାଗିବି ମା? ମା କ'ଣ କହିଲେ? ନା ବୋଲିବୁ ହେ ବ୍ରହ୍ମ ଯତି ପୁତ୍ର ନାହିଁ ମୋର, ଏକ ବ୍ରହ୍ମ ତେଜ ପୁତ୍ର ମୋତେ ଦାନ କର।
ରାଧେ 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 ରାଧେ।
ପୁଣି ଅପୁତ୍ରିକ ଅଟେ ମୋହର ଜନନୀ, ତାଙ୍କୁ ଏକ କ୍ଷାତ୍ର ତେଜ ପୁତ୍ର ଦିଅ ମୁନି।
ରାଧେ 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 ରାଧେ।
କହିଲେ ଇଲୋ ମା, ଇଏ ତ ବହୁତ ବଢ଼ିଆ କଥା। ଯଦି ତତେ ବର ନେବା ପାଇଁ କହିଛନ୍ତି, ଯାହା ମାଗିବୁ ଲୋ ସୁନ୍ଦରୀ ମୁଁ ଦେବି। ତୁ ଯାଇ କହିବୁ, ହେ ବ୍ରହ୍ମଜ୍ୟୋତି, ଗୋଟିଏ ପୁତ୍ର ମୋତେ ଦିଅ, ଗୋଟିଏ ଏମିତି ପୁତ୍ର ଯିଏ ବ୍ରହ୍ମ ତେଜର ଆସିବ ସେ ସନ୍ତାନ। କହିଲେ ହଁ ନା ଶୁଣୁ, ଖାଲି ଗୋଟେ ବର ମାଗିବୁ କି? କହିଲେ ଆଉ ଗୋଟେ କହିବୁ ନା ଆଉ କ'ଣ? ନା ମୋ ବାପାଙ୍କର ଗାଧି ରାଜାଙ୍କର ତ ମୁଁ ଏକମାତ୍ର କନ୍ୟା ଥିଲି, ମୋତେ ତ ତୁମକୁ ବିବାହ କରିଦେଲେ, ତାଙ୍କ କୋଳ ଶୂନ୍ୟ ଅଛି। ମୋ ମାଆଙ୍କର ବି ଗୋଟିଏ କ୍ଷାତ୍ର ମାନେ କ୍ଷତ୍ରିୟ ସନ୍ତାନ, ବ୍ରହ୍ମଯୁକ୍ତ ମାନେ ତାଙ୍କର ବ୍ରହ୍ମ ଜ୍ଞାନ ଥିବ, କିନ୍ତୁ ସେଇଭଳି ତେଜ ଥିବ, କ୍ଷାତ୍ର ତେଜ ଥିବ, ଗୋଟିଏ ପୁତ୍ର ତାଙ୍କୁ ଦରକାର। କହିଲେ ତୁ ଯା, ଏଇଆ ମାଗିବୁ। ମା କଥା ଶୁଣିଲେ, କହିଲେ ହଉ ମୁଁ ଯାଉଛି, ସ୍ୱାମୀ ମୋର ଅପେକ୍ଷା କରିଥିବେ। ଯାଇ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। କହିଲେ କ'ଣ ଭାବିଲ? କହିଲେ ଯଦି ମୋତେ ତମେ ସତରେ ତମର ଧର୍ମପତ୍ନୀର ସ୍ଥାନ ଦେଇଛ, ତ ମୋତେ ଗୋଟିଏ ବ୍ରହ୍ମ ତେଜର ଗୋଟିଏ ସନ୍ତାନ ଦରକାର, ପୁତ୍ରଟିଏ ଦରକାର। କହିଲେ ଠିକ୍ ଅଛି, ତାହା ମଧ୍ୟ ଦେବି, ତଥାସ୍ତୁ। ନା ଆଉ ଟିକେ ଶୁଣ, ମୋ ବାପାଙ୍କର ସନ୍ତାନ ନାହିଁ, ମୁଁ ବିବାହର ପରେ ସେମାନେ ଖାଲି ଏକା ଅଛନ୍ତି, ତାଙ୍କ କୋଳକୁ ଗୋଟିଏ ମୋ ମାତୃ ଗର୍ଭରୁ ଗୋଟିଏ କ୍ଷାତ୍ର ତେଜ, କ୍ଷତ୍ରିୟର ତେଜ ଥିବ, ଗୋଟିଏ ସେଇଭଳି ତେଜଯୁକ୍ତ ସନ୍ତାନଟିଏ ମୋ ମାଆଙ୍କର ହେବ। କହିଲେ ତଥାସ୍ତୁ। ଦୁଇ ଜଣଙ୍କର ମାଆଙ୍କର ବି ସନ୍ତାନଟିଏ ହେବ, ଝିଅର ବି ସନ୍ତାନ ହେବ। ସାଙ୍ଗେ ସାଙ୍ଗେ ପୁତ୍ରେଷ୍ଠି ଯଜ୍ଞ କଲେ। ପୁତ୍ରେଷ୍ଠି ଯଜ୍ଞରେ ଚରୁ ଦୁଇ ଭାଗ କଲେ। ଗୋଟିଏ ଭାଗରେ ତାଙ୍କ ତେଜ, ତାଙ୍କର ବ୍ରହ୍ମ ତେଜକୁ ଦେଇକିରି କହିଲେ ଏଇଟା ଏ ପୁତ୍ର ବ୍ରହ୍ମ ତେଜଯୁକ୍ତ ହେବ, ଏଇଟା ମୋ ପୁତ୍ର ହେବ, ଏଟାକୁ ମୋ ପତ୍ନୀ ଖାଇବ। ଏଇଟା କ୍ଷାତ୍ର ତେଜଯୁକ୍ତ ହେବ, କ୍ଷତ୍ରିୟର ସନ୍ତାନ ହେବ, ଏଇଟା ମୋ ଶାଶୁଙ୍କ ପାଇଁ ହେବ। ଚିନ୍ତା କରି ବ୍ରହ୍ମଦେବଙ୍କୁ ଡାକିଲେ, ହେ ବ୍ରହ୍ମଦେବ। ଯଜ୍ଞରେ ଆହୁତି ଦେଇଦେଲେ। ବ୍ରହ୍ମଦେବଙ୍କୁ ଡାକି ସାରିଲେ, ପ୍ରଣାମଟିଏ କରିଦେଲେ, ଘରଣୀଙ୍କ ହାତକୁ ଆଣିକି ପହଞ୍ଚେଇ ଦେଲେ। ଘରଣୀକି ଦେଲେ, କ'ଣ କହିଲେ? ବ୍ରହ୍ମ ତେଜ ଚରୁ ପତ୍ନୀ ହସ୍ତେ ଭରି ଦେଲେ, କ୍ଷାତ୍ର ତେଜ ଚରୁ ଶାଶୁ କର ଅର୍ଥ ଦେଲେ।
ରାଧେ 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 ରାଧେ।
ବୋଇଲେ ସୁନ୍ଦରୀ ତୁମେ ଏ ଚରୁ ଭକ୍ଷିବ, ଅଶ୍ୱତ୍ଥ ବୃକ୍ଷକୁ ତୁମେ ପୂଜା ଯେ କରିବ।
ରାଧେ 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 ରାଧେ।
ଯୋଉଟାରେ ବ୍ରହ୍ମ ତେଜ ଥିଲା, ଯୋଉଟା ବ୍ରାହ୍ମଣ ସନ୍ତାନ ଜନ୍ମ ହବ ବ୍ରହ୍ମ ତେଜ, ସେଇଟାକୁ ତାଙ୍କ ପତ୍ନୀକି ଦେଲେ। ଏଇଟା ବ୍ରାହ୍ମଣର ସନ୍ତାନ ବ୍ରହ୍ମ ତେଜରେ ଆସିବ, ନିଅ ଏଇଟା ତୁମେ ଖାଇଦେବ, ଏ ଚରୁ ତୁମ ମାଆଙ୍କୁ ଦେବ, ଏଇଟା କ୍ଷେତ୍ର ତେଜରେ ହେଇଛି, ଏଇଟା ଦେଇଦେବ। ଆଉ ଶୁଣ, ଏ ଚରୁ ଖାଇସାରିଲା ପରେ ତୁମେ ଯିବ, ଯେଉଁ ଓସ୍ତ ଗଛ ଅଛି ସେ ଓସ୍ତ ଗଛକୁ ତୁମେ ପୂଜା କରିବ, ସ୍ପର୍ଶ କରିବ, ଆଉ ତୁମ ମାଆଙ୍କୁ କହିବ ସେ ବଟବୃକ୍ଷକୁ ପୂଜା କରିବେ, ସ୍ପର୍ଶ କରିବେ, ତାଙ୍କର କ୍ଷତ୍ରିୟର ସନ୍ତାନ ଜନ୍ମ ହେବ, ତମର ବ୍ରହ୍ମ ସନ୍ତାନ ଜନ୍ମ ହେବ। ଖୁସି ମନରେ କନ୍ୟା କ'ଣ କଲେ ନା ଚରୁ ଦୁଇଟା ଯାକ ଧରିଲେ, ଯାଇ ମାଆଙ୍କ ପାଖରେ ପହଞ୍ଚିଲେ। ମା, ତୁମ ଜ୍ୱାଇଁ ପୁତ୍ରେଷ୍ଟି ଯଜ୍ଞ କଲେ, ମୋତେ ଦେଇଛନ୍ତି ଏଇଟା, ମୋର ବ୍ରହ୍ମ ତେଜ ଆଦେହରେ ଭରି ହେଇଛି, ତୁମକୁ ଦେଇଛନ୍ତି ଏଇଟା। ମା ଚିନ୍ତା କଲେ, ଏ କନ୍ୟା, ଏ ମୋ ଦୁହିତା ଦୁଇ କୂଳକୁ ହିତା। ଏ ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ସେମାନେ ନିଜ କାମକୁ ଆଗେ ଦେଖନ୍ତି, ପଛରେ ଅନ୍ୟକୁ ଦେଖନ୍ତି। ମୁଁ ଭାବୁଛି ତୋର ଯେଉଁ ଚରୁରେ ଋଷି ଟିକେ ଅଧିକ କିଛି ସାଧନା ତପ ଲଗେଇଥିବେ। ଯାହା ବି ହେଲେ ଏମିତିରେ ତ ବ୍ରାହ୍ମଣ ଘରର ସନ୍ତାନମାନେ ସଂସ୍କାରୀ ଥାଆନ୍ତି। ତୁ ଗୋଟେ କାମ କରେ, ଏଇ ଯେଉଁ ମୋତେ ଯେଉଁ ଚରୁଟା ଦିଆହେଇଛି ଆକୁ ତୁ ଖାଇଦେ। ତୋ ଘରେ ଯିଏ ଜନ୍ମ ହେବ ବ୍ରାହ୍ମଣ ତ ଏମିତିରେ ହେବ, ଆଉ ତୋତେ ଯେଉଁଟା ଅଧିକା ତପସ୍ୟା ଦେଇକିରି ଦେଇଛନ୍ତି ସେଟା ମୋତେ ଦେଇଦିଏ, ତୋର ମୋର ଖାଇଦେବା, ବଦଳ କରିଦେବା। ଝିଅ କହିଲା, ମା ମୋତେ କହିଛନ୍ତି ଓସ୍ତ ଗଛକୁ ପୂଜା କରିକିରି ଆଉ ଓସ୍ତ ଗଛକୁ ଆଲିଙ୍ଗନ ବା ସ୍ପର୍ଶ କରିବା ପାଇଁ, ତୁମକୁ କହିଛନ୍ତି ବରଗଛକୁ ସ୍ପର୍ଶ କରିବା ପାଇଁ, ନା ଆମେ ଗଛ ବି ବଦଳେଇ ଦେବା। ଏ ବୋଧ ହୁଏ ଯେଉଁ ଚରୁ ମୁନି ତୋତେ ଦେଲେ, ସେଥିରେ ବହୁତ ସିଦ୍ଧି ମନ୍ତ୍ର ଯୋଗ କଲେ।
ରାଧେ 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 ରାଧେ।
ଅତଏବ ମୋର ଚରୁ ତୁହି ନେଇ ଯା, ତୋହର ସେ ଚରୁ ମୋତେ ଖାଇବାକୁ ଦିଅ।
ରାଧେ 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 ରାଧେ।
ଚରୁ ଅଦଳ ବଦଳ ହେଇଗଲା, ପୂଜା ବି ଅଦଳ ବଦଳ ହେଇଗଲା। ସରିଗଲା ପରେ କିଛି ଦିନ ପରେ କନ୍ୟା କ'ଣ କଲେ ନା ଗର୍ଭବତୀ ହେଲେ। ଯେତେବେଳେ ଗର୍ଭବତୀ ହେଲେ ଧୀରେ ଧୀରେ ତାଙ୍କ ଭିତରେ ପୁରା ଘୋଡ଼ା ଚଢ଼ିବା ପାଇଁ ଇଚ୍ଛା ହେଲା, ହାତୀ ଉପରେ ବସିବା ପାଇଁ ଇଚ୍ଛା ହେଲା, ସବୁ କ୍ଷତ୍ରିୟର ଗୁଣ କର୍ମ ସ୍ୱଭାବ ତାଙ୍କ ଭିତରେ ପରିଲକ୍ଷିତ ହେଲା। ସେ ଆଉ ପୂଜା ପାଠକୁ ଭଲ ପାଇଲେନି, ନାଲି ବେଶୀ ନାଲି ନାଲି ପିନ୍ଧିବାକୁ ଭଲ ପାଇଲେ। ଆଉ ବାପ ଘରକୁ ବେଳେବେଳେ ଯାଇକି କହିଲେ ମୋତେ ଦେଲ ଗୋଟେ ଘୋଡ଼ା, ମୁଁ ଟିକେ ଘୋଡ଼ାରେ ଚଢ଼ିବି। ଘୋଡ଼ାରେ ଚଢ଼ିଲେ। ରାଜକୀୟ କଥା ଶୁଣିବାକୁ ତାଙ୍କୁ ଟିକେ ବଢ଼ିଆ ଲାଗିଲା, ଯୁଦ୍ଧ ବିଦ୍ୟା ଶିଖିବା ପାଇଁ ତାଙ୍କୁ ଆହୁରି ଭଲ ଲାଗିଲା। ଋଷି କିଛି ଦିନ ତପସ୍ୟା କରିବାକୁ ପଳାଇଥିଲେ। ତପସ୍ୟାରୁ ଫେରିକି ଆସି ଦେଖିଲେ ଗର୍ଭ ହେଇଗଲାଣି 5-7 ମାସ। ଯେ ସ୍ତ୍ରୀଙ୍କର ଗୁଣକର୍ମ ସ୍ୱଭାବ ଦେଖି କହିଲେ ପୁରା ସବୁ କ୍ଷତ୍ରିୟର ଢାଞ୍ଚା ସବୁ ଦେଖାଯାଉଛି। ଗର୍ଭରୁ ଯେଉଁ ଆମେ କହୁଛନ୍ତି, ତୁମେ କହିଲ କ'ଣ ନା ବଡ଼ ହେଲା ପରେ ବି ଜାଣିପାରୁନୁ, ତାର କାରଣ ବି ଅଛି। କ'ଣ ନା ଏବେ ରୁଚିକ କହୁଛନ୍ତି ଗର୍ଭରୁ ଦେଖିଲେ ଯେତେବେଳେ ଦେଖୁଛନ୍ତି ଯେ ଇଏ ସବୁ ଏମିତି ଏମିତି କ'ଣ କାରଣ କରୁଛି, ଟିକେ ତପସ୍ୟା କଲେ, ଟିକେ ଧ୍ୟାନ କଲେ, କଲେ ଗର୍ଭରେ କିଏ ରହିଛି କି ଆଉ? ମୋ ସ୍ତ୍ରୀ ଯେତେବେଳେ ମୁଁ ତାଙ୍କୁ ଦେଲି ସେ କ'ଣ କଲେ, ଚରୁଆଣି କ'ଣ କଲେ, ମୁନି ଋଷି ସେମାନେ ସବୁ ଜାଣିପାରନ୍ତି। ତାଙ୍କ ପଛ କଥାକୁ ମନେ ପକେଇଲେ, ମୋ ସ୍ତ୍ରୀ ଯେତେବେଳେ ଚରୁ ଆଣିଲେ ମୁଁ ଯାହା ଯାହା କହିଥିଲି ମାନିଛନ୍ତି କି ନାହିଁ ଦେଖିଦେଲେ। ଯେତେବେଳେ ସେ ଦେଖି ଦେଉଛନ୍ତି ସାଙ୍ଗେ ସାଙ୍ଗେ କ୍ରୋଧଭର ହେଇ ପତ୍ନୀକି ଡାକିଲେ, କହିଲେ ଏଇ ଇଆଡ଼େ ଶୁଣୁ। କହିଲେ ମୁନି ବୋଇଲେ ପାପିନୀ ମନ୍ଦ କର୍ମ କଲୁ, ବୃକ୍ଷ ସହିତରେ ଚରୁ ବଦଳାଇ ଦେଲୁ।
ରାଧେ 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 ରାଧେ।
ଧିକ ହେଉ ତୋତେ ତୋର ଦେହେ ବୁଦ୍ଧି ନାହିଁ, ଏପରି ମନ୍ଦ କର୍ମ କଲୁ କିସ ପାଇଁ।
ରାଧେ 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 ରାଧେ।
ଧିକ୍କାର କଲେ, ପାପିନୀ ତୁ ଟିକେ ବି ଚିନ୍ତା କଲୁନି, ତୁ ଏଡ଼େ ମନ୍ଦ କର୍ମ କଲୁ, ଆଉ ତୁ ବୃକ୍ଷ ବି ବଦଳେଇ ଦେଲୁ, ଚରୁ ବି ବଦଳେଇ ଦେଲୁ, ତୁ ଏପରି ମନ୍ଦ କର୍ମ କ'ଣ ପାଇଁ କଲୁ? ହଠାତ ଘରଣୀ କହିବ କ'ଣ, ଆରେ ମୁଁ ଏ କଥା କରିଥିଲି ତ କେହି ଜାଣିପାରିନଥିଲେ। କହିଲେ ଜାଣିଛୁ ପାପିନୀ, ମୋର ଗର୍ଭରେ ମୁଁ ଯେଉଁ ତୋତେ ଦେଇଥିଲି ମୋର ବ୍ରହ୍ମ ତେଜ ଚରୁ, ତୁ ତାକୁ ଖାଇନୁ, ତୋ ମାଆକୁ ବଦଳେଇ ଦେଇଥିଲୁ।
ତୁ ଆଣିକିରି କ୍ଷାତ୍ର ତେଜର ଖାଇଛୁ, ତୋର ସବୁ ଲକ୍ଷଣ କ'ଣ ଜଣାପଡ଼ୁଛି? ତୁ ସବୁ ମାନେ ଯେଉଁ କ୍ଷତ୍ରିୟ ମାନେ ରାଜା ଘରର ଯେଉଁ ଯେଉଁ କାମ ତୁ ସେଇଆକୁ ନେଉଛୁ ବେଶୀ ଇଣ୍ଟରେଷ୍ଟ, ତୁ ସେଇଭଳିଆ ବେଶୀ ସଜବାଜ ହେଉଛୁ, ତୁ ଅଗୁରୁ ଚନ୍ଦନ ପ୍ରତି ଆକୃଷ୍ଟ ହେଉଛୁ, ତୁ ରାଜକୀୟ ଖାନା ଖାଇବା ପାଇଁ ଇଚ୍ଛା କରୁ, ତୋ ପାଖରୁ ବେଦ ଶାସ୍ତ୍ର ନାହିଁ, ତୁ ନମ୍ରତା ସ୍ୱଭାବ ନାହିଁ। ବିବାହିତ ନାରୀ ଯେତେବେଳେ ଘରକୁ ଆସେ ସିଏ କ'ଣ କରେ ନା ତା ସ୍ୱାମୀକୁ ସେତିକି ପୂଜା କରେ। ତୁ କିନ୍ତୁ ଆଜି ଗର୍ଭବତୀ ଅଛୁ, ଗର୍ଭବତୀ ମା କେବେ ଘୋଡ଼ା ଚଢ଼େନି, ତୁ ତ ବାପ ଘରୁ ଯାଇକି ଘୋଡ଼ା ଆଣିକି ତାକୁ ଚଢ଼ୁଛୁ, ହାତୀ ଉପରେ ସବାର କରୁଛୁ, ଆଉ ତୁ ଖଣ୍ଡା ଧରିବାକୁ ପସନ୍ଦ କରୁଛୁ, ତୁ ରାଜା କଥା ସବୁ ଶୁଣିବାକୁ ପସନ୍ଦ କରୁଛୁ। ତୋ ଗର୍ଭରେ କ୍ଷତ୍ରିୟ ଅଛି, ଇଜ୍ଜତ ମହତ ମୋର ଗଲା, ଚାରିଆଡ଼େ ଆସିବ ଯେ ମୋ ପୁତ୍ର କ୍ଷତ୍ରିୟର ଗୁଣକର୍ମ ସ୍ୱଭାବ ଭିତରେ ଆସିଲା। ମୁଁ ଯଦି ଏତେ ତପସ୍ୟା କରୁଥିଲି, ମୋ ପାଖରୁ ଏମିତି ସନ୍ତାନ କେମିତି ଜନ୍ମ ହେଲା? ବହୁତ ଗାଳି କଲେ। ଘରଣୀ କହିଲା ମୁଁ କ'ଣ କରିବି? ଆଉ ମୁନି ଋଷି ଯେଉଁମାନେ ସେମାନେ ତ ତ୍ରିକାଳଦର୍ଶୀ, ମୁଁ ତ ଜାଣିଛି ତୁମ ପାଖରେ ଏଇଟା ଅଛପା ରହିବନି, କ'ଣ କରିଥାନ୍ତି କହିଲନି? ମୋତେ ଯେତେବେଳେ ଗଲି ମା କହିଲେ ବଦଳେଇ ଦେବା, ମୁଁ ବି ଟିକେ ବଦଳେଇ ଦେଲି, କିନ୍ତୁ କ'ଣ କରିବା କଥା କରନ୍ତୁ, ମୁଁ କ'ଣ କରିବି? ତମେ ମୋର ସ୍ୱାମୀ, ମୋତେ ରକ୍ଷା କର, ମୋ ଗର୍ଭରୁ ଯେମିତି କ୍ଷତ୍ରିୟ ସନ୍ତାନ ଜନ୍ମ ନ ହଉ, ବ୍ରାହ୍ମଣ ସନ୍ତାନ ଜନ୍ମ ହଉ। ଏଇ କଥା କହିକିରି ଗୋଡ଼ ହାତ ଧରି କାନ୍ଦିଲେ। ଏ ଗର୍ଭ ଭିତରେ ରୁଚିକ ଦେଇଥିବା ବ୍ରାହ୍ମ ତେଜ ନାହିଁ, କ୍ଷେତ୍ର ତେଜ ଅଛି। ମାର ଚାଲି ଚଳନ ଆଚାର ବ୍ୟବହାର ଜଣା ପଡ଼ିଯାଉଛି ଏଇଠି ବ୍ରାହ୍ମଣ ସନ୍ତାନ ଆସିବ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ମିସକ୍ୟାରେଜ ହେଇଯାଏ। ତାର କାରଣ କ'ଣ ହୁଏ ନା, ଯଦି ଅସମୟରେ ସନ୍ତାନଟିଏ ରହିଯାଇଛି, ଭଲ ସନ୍ତାନଟିଏ ଆଇଛି, ଘର ଭିତରେ ଦେଖିବ ସବୁବେଳେ ମାଡ଼ପିଟି ଚାଲିଛି, ସବୁବେଳେ ମାନେ ଯେଉଁ କାମ ହିଂସାର କାମ ଚାଲିଛି, ସେ ସନ୍ତାନ ସେ ପେଟ ଭିତରୁ ଖଲାସ ହେଇକି ପଳେଇବ। ପେଟ ଭିତରେ ମା ଯଦି ସବୁବେଳେ ଖାଲି ମାଛ ମାଂସ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାଣିବେ ଯେ ତାମସିକ ଗୁଣଯୁକ୍ତ ଗୋଟିଏ ସନ୍ତାନ ଆସୁଛି। ମା ଗୋଟେ ଗୋଟେ ମା ଥାନ୍ତି, ଗର୍ଭରେ ସନ୍ତାନ ରହିଲା ପରେ ଏଇ ଜିନିଷ ତାଙ୍କୁ ଆଉ ଭଲ ଲାଗିବନି, ଜାଣିବେ ଯେ ଦୈବୀ ଗୁଣ ସମ୍ପନ୍ନ ସନ୍ତାନ ଆସୁଛି। ଯଦି ଗର୍ଭରେ ସନ୍ତାନ ରହିଲା ପରେ ମା ଅଳସୁଆ ହେଉଛି, ଆସୁଥିବା ଗର୍ଭସ୍ଥ ସନ୍ତାନ ବି ଅଳସୁଆ ହେବ। ଗର୍ଭରେ ଥିଲାବେଳେ ମାର ଆଚରଣ, ଚାଲିଚଳନ, ଆଚାର ବ୍ୟବହାର ଏଗୁଡ଼ା ସବୁ ଜଣାପଡ଼େ ସନ୍ତାନର ଲକ୍ଷଣ। ଏଇ କଥା ରୁଚିକ କହୁଛନ୍ତି ନା, ଗର୍ଭ ସମୟେ ସକଳ ନାରୀମାନଙ୍କର ଯେପରି ହୁଅଇ ଆଚରଣ ବ୍ୟବହାର।
ରାଧେ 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 ରାଧେ।
ସେହି ଦେହର ଲକ୍ଷଣ ସାଦୃଶ୍ୟ ସନ୍ତାନ, ସେଇ ଗର୍ଭରୁ ନିଶ୍ଚୟ ହୁଏ ଉତ୍ପନ୍ନ।
ରାଧେ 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 ରାଧେ।
କହିଲେ ଲୋ ହୁଣ୍ଡି, ଖାଲି ସୁନ୍ଦରୀ ହେଲେ କାମ ଚଳିବ ନାହିଁ, ତୁ ଏତେ ମୂର୍ଖ ହେଇଗଲୁ, ବୁଦ୍ଧିହୀନ ହେଇଗଲୁ। ଗର୍ଭ ଶାସ୍ତ୍ର ଲେଖୁଛି, ଗର୍ଭ ସମୟରେ ସକଳ ନାରୀମାନଙ୍କ ଆଚରଣ ଦେଖିଲେ ଗର୍ଭରେ ଥିବା ସନ୍ତାନର ଆଚରଣ ଜଣାପଡ଼ିଯାଏ। ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, ସେଇ ସମୟର ମୁହୂର୍ତ୍ତକୁ ନେଇ ଯେତେବେଳେ ପର୍ଯ୍ୟନ୍ତ ଚରୁ ଅନ୍ନ ଭକ୍ଷଣ ହେଇନି 3 ମାସ ଭିତରେ ସନ୍ତାନକୁ ଯଦି ଆପଣ ଫିଡ଼ବ୍ୟାକ୍, ଅର୍ଥାତ୍ ଯାହା ସନ୍ତାନକୁ ଆପଣ ଦେଇନାହାନ୍ତି ଆଶା କଲେ ମିଳିବ ନାହିଁ। ଯଦି ସେମିତି ଚାହିଁବେ ଆସୁଛି ତ ଯେମିତି ସନ୍ତାନ ସେମିତି ସନ୍ତାନ ଜନ୍ମ ହଉ, 6-7 ମାସ ହେଇଗଲା ପରେ ଜଣାପଡ଼ିବ ଏ ଗର୍ଭରେ ଦୈବୀ ଗୁଣ ସମ୍ପନ୍ନ ଅଛି କି ଦୁଷ୍ଟ ସନ୍ତାନ ଅଛି କି ଅଳସୁଆ ସନ୍ତାନ ଅଛି କି ବୁଦ୍ଧିମାନ ସନ୍ତାନ ଅଛି, ଇଏ ମାଆକୁ ଦେଖିଲେ ଜଣାପଡ଼ିଯିବ। ତେଣୁ ଯେତେବେଳେ ଏତିକି କହିଦେଲେ କାନ୍ଦିବାକୁ ଆରମ୍ଭ କଲେ ଧର୍ମପତ୍ନୀ, ତୁମର ଏତେ ତପସ୍ୟା ଅଛି, ଦେଖ ଚାରିଆଡ଼େ ଖରାପ ହେବ କଥା ଯେ ରୁଚିକଙ୍କର ଧର୍ମପତ୍ନୀକି କଳଙ୍କ ଲାଗିବ। କହିବେ ଇଏ ଯଦି ବ୍ରାହ୍ମଣ ଘରର ସନ୍ତାନ, ୟାଠି ସବୁ ଲକ୍ଷଣ କ୍ଷତ୍ରିୟ ସନ୍ତାନ କାହିଁକି ହେଲା? ମୋତେ ଯାହା ପଛେ କର ଗୋଟିଏ ନା, ମୁଁ ତ ଯେଉଁଟା ଦେଇଛି ମୋ ଭିତରେ ଯେତେ ବ୍ରହ୍ମ ତେଜ ଥିଲା ମୁଁ ତ ସବୁ ଦେଇସାରିଛି, ଆଉ କରିବି କ'ଣ? ନା ଆପଣ ଯାହା ତପସ୍ୟା କରନ୍ତୁ, ମୋ ପୁଅ କିନ୍ତୁ ବ୍ରାହ୍ମଣ ହଉ, ମୋ ପୁଅର ପୁଅ ବରଂ କ୍ଷତ୍ରିୟ ହେବ, ତୁମ କଥା ବରଂ ସତ୍ୟ ହେବ, କିନ୍ତୁ ମୋ ପୁଅ ଯେମିତି ବ୍ରାହ୍ମଣ ହେବ ସେ ବ୍ୟବସ୍ଥା କର। କ'ଣ କରିବେ, ଭୁଲ ତ କରିସାରିଲେ ସ୍ତ୍ରୀ। ଏବେ ପୁଣି ରୁଚିକ ଭଗବାନଙ୍କୁ ଡାକିଲେ, ପ୍ରଭୁ ଗର୍ଭରେ ଥିବା ସନ୍ତାନଟିଏ ଯେମିତି ବ୍ରାହ୍ମଣ ସନ୍ତାନ ହଉ, ଦିବ୍ୟ ଗୁଣ ସମ୍ପନ୍ନ ହଉ, ତାଙ୍କର ପରେ ଯିଏ ଆସିବ, ମାନେ ମୋର ଯିଏ ନାତି ହେବ, ବରଂ ସେତେବେଳକୁ ତା ଭିତରେ ସବୁ କ୍ଷତ୍ରିୟର ଗୁଣକର୍ମ ସ୍ୱଭାବ ଭରିକି ଦେବ। ଭଗବାନ ବି ସେୟା କଲେ। ଆଉ କ'ଣ ହେଲା ନା, ପୁତ୍ର ସନ୍ତାନଟିଏ ଯେତେବେଳେ 10 ମାସ 10 ଦିନ ହେଇଗଲା, ଭୂମିଷ୍ଠ ହେଲା ପୁତ୍ର ସନ୍ତାନ। ସେ ସନ୍ତାନର ନାମ କ'ଣ ହେଲା ନା, ବ୍ରହ୍ମ ତେଜରେ ଭୂଷିତ ଶୁଚିବାନ ହେଲେ, ଜମଦଗ୍ନି ନାମେ ଖ୍ୟାତି ଜଗତେ ରହିଲେ।
ରାଧେ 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 ରାଧେ।
ପରଶୁରାମ ହୋଇଲେ ତାହାଙ୍କ କୁମାର, କ୍ଷତ୍ରିୟ ଗଣ ଧ୍ୱଂସିଲେ କହେ ମହେଶ୍ୱର।
ରାଧେ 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 ରାଧେ।
କହିଲେ ସିଏ ଜମଦଗ୍ନି, ତାଙ୍କଠାରୁ ଜନ୍ମ ହେଲେ କିଏ ନା ଜମଦଗ୍ନି। ଜମଦଗ୍ନିଙ୍କର ପୁତ୍ର ଯେତେବେଳେ ଆଇଲେ ତାଙ୍କ ନାଁ ହେଲା ପରଶୁରାମ। ପରଶୁରାମ କ୍ଷତ୍ରିୟ ହେଇକିରି ସେ କେତେ ଥର କ୍ଷତ୍ରିୟ ଗଣମାନଙ୍କୁ ବିଧ୍ୱଂସ କରିଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଗର୍ଭରୁ ଥିଲାବେଳେ ସ୍ୱାମୀ ଦେଖିକିରି ଜାଣିପାରିଲେ ଗର୍ଭରେ ଥିଲା ସନ୍ତାନର ଆଚରଣ ତା ମା ପାଖରେ ପରିଲକ୍ଷିତ ହୁଏ। ବୁଝିପାରିଲ?
ଆଜ୍ଞା।
ଅଟୋମେଟିକ୍ ବଡ଼ ହେଲେ ସେଇଆ ହେବ। ଆମେ ସିନା ଏଇନା ଆମର ସେ ଚକ୍ଷୁ ନାହିଁ, ଦେଖିପାରୁନାହାନ୍ତି, କିନ୍ତୁ ସେଇ ଭାବନା ରହିବ। ଆଜି ତ ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଆପଣମାନଙ୍କର ପରିବାରକୁ ସୁସଂସ୍କୃତ କରି ଗଢ଼ି ତୋଳନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।